ଜୁହାର, ମୁଇଁ କୃଷ୍ଣ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେଁ ବିଏନ୍ ନ୍ୟୁଜ୍କେ। ଦେଶନ ବଢ଼ୁଥିବାର କରୋନା ସଂକ୍ରମଣକେ ଆଖି ଆଗେ ରଖିକରି ଟୀକା ଦେବାର ଅଭିଯାନକେ ଜଲ୍ଦି କରବାର୍କେ ସରକାର ନିଷ୍ପତ୍ତି ନେଇଛନ୍। ଇ ହିସାବେ କୋଭ୍ୟାକ୍ସିନ୍ ଆଉର୍ କୋଭିସିଲ୍ଡର ପରେ ଦେଶରେ ରୁଷିଆ ଟୀକା ସ୍ପୁଟନିକ୍ ଭିକୁକେ ଅନୁମତି ମିଲିଛେ। ଇ ଟୀକା ଆଏବାର୍ ସପ୍ତାହନୁ ବଜାରେ ମିଲିଯିବା। ଶୁକ୍ରବାର ଦିନ ଇ ଟୀକାର ଦାମ ଘୋଷଣା କରି ଦିଆଯାଇଛି। 948 ଟଙ୍କା ଇତାର ଦାମ ଥିଲା ବେଲକେ GST ବାବଦକେ 5% ମିଶେଇ କରି ଇତାର ଗୁଟେ ଡୋଜ୍ର ଦାମ 995 ଟଙ୍କା 40 ପଇସା ରଖା ହୋଇଛେ। ଭାରତନ ଇ ଟୀକା ପରିଚାଳନା ଦାୟିତ୍ୱ ଥିବାର ହାଇଦ୍ରାବାଦର ଡକ୍ଟର ରେଡ୍ଡି ଇ ଦାମଟା ଘୋଷଣା କରିଛନ୍। ଏବେ ଆସନ୍ ଜାନମା ରାଜ୍ୟନ କରୋନା ସଂକ୍ରମଣ ବାବଦରେ। ରାଜ୍ୟନ 6 ଲକ୍ଷ ପାର ହୋଇଛେ କରୋନା ସଂକ୍ରମଣ। ଆଉ ଗଲା 24 ଘଣ୍ଟାନ 11,805 ଜଣ ନୂଆ କରୋନା ବେମାରୀ ଚିହ୍ନଟ ହେଇଥିଲା ବେଲକେ ବରଗଡ଼ ଜିଲ୍ଲାରେ 421 ଜଣ ଆର୍ ବରପାଲି ବ୍ଲକରେ 25 ଜଣ ନୂଆ କରୋନା ବେମାରୀ ଚିହ୍ନଟ ହୋଇଛନ୍। ଆସୁନ୍ ଜାନମା ବରପାଲି ବ୍ଲକର 25 ଜଣ କରୋନା ବେମାରୀ ବାବଦନ। ସୁଜିଆରେ 42 ବର୍ଷର ଗୋଟେ ମହିଳା, ଜୁଲଡ଼ରେ 70 ବର୍ଷର ଗୋଟେ ପୁରୁଷ ଆଉ ଗୋଟେ 60 ବର୍ଷର ମହିଳା, ଝୁଲପିଆପାଲିରେ 30 ବର୍ଷର ଗୋଟେ ମହିଳା, 61 ବର୍ଷର ଗୋଟେ ମହିଳା, 35 ବର୍ଷର ଗୋଟେ ମହିଳା, 14 ବର୍ଷର ଗୋଟେ ପୁଅ ପିଲା, 10 ବର୍ଷର ଗୋଟେ ଛୋଟ ଛୁଆ ଆଉ ଗୋଟେ 4 ବର୍ଷର ଛୋଟ ଛୁଆ। ଧାଙ୍ଗେରନ 29 ବର୍ଷର ଗୋଟେ ପୁରୁଷ, ସିକିଡିରେ 33 ବର୍ଷର ଗୋଟେ ପୁରୁଷ, ସତଲମାନ 37 ବର୍ଷର ଗୋଟେ ମହିଳା, ଅଇଁଠାପାଲିରେ 43 ବର୍ଷର ଗୋଟେ ପୁରୁଷ, ଖେମେସରାରେ 70 ବର୍ଷର ଗୋଟେ ପୁରୁଷ, ତିଲେମାଲରେ 21 ବର୍ଷର ଗୋଟେ ପୁରୁଷ ଆଉ 23 ବର୍ଷର ଗୋଟେ ପୁରୁଷ, ବାରିକଟିକରାନ 45 ବର୍ଷର ଗୋଟେ ପୁରୁଷ, 40 ବର୍ଷର ଗୋଟେ ମହିଳା, 15 ବର୍ଷର ଛୋଟ ପିଲା, 21 ବର୍ଷର ମହିଳା, 60 ବର୍ଷର ମହିଳା ଆଉ 50 ବର୍ଷର ଗୋଟେ ମହିଳା। ବରପାଲିରେ 9 ବର୍ଷର ଗୋଟେ ଛୋଟ ଛୁଆ, ବରପାଲି ୱାର୍ଡ଼ ନମ୍ବର 1ରେ 52 ବର୍ଷର ଗୋଟେ ପୁରୁଷ ଆଉ ବରପାଲି ୱାର୍ଡ଼ ନମ୍ବର 11ରେ 33 ବର୍ଷର ଗୋଟେ ପୁରୁଷ କରୋନା ବେମାରୀରେ ଚିହ୍ନଟ ହେଇଛନ୍।